କର୍ମଫଳ। ଜଣେ ରାଜା ଅତ୍ୟନ୍ତ ଧାର୍ମିକ ଏବଂ ଈଶ୍ୱର ଭକ୍ତ ଥିଲେ। ସେ ଠାକୁରଙ୍କ ମନ୍ଦିର ନିର୍ମାଣ କରି ଜଣେ ବ୍ରାହ୍ମଣଙ୍କୁ ଏହାର ପୁରୋହିତ ଭାବରେ ନିଯୁକ୍ତି କଲେ। ସେହି ବ୍ରାହ୍ମଣ ଅତ୍ୟନ୍ତ ଧାର୍ମିକ ଏବଂ ସଚ୍ଚୋଟ ଥିଲେ। ସେ ରାଜାଙ୍କୁ କେବେ ବି ଭିକ୍ଷା ମାଗିନଥିଲେ। ରାଜା ମଧ୍ୟ ତାଙ୍କ ସ୍ୱଭାବରେ ଅତ୍ୟନ୍ତ ପ୍ରସନ୍ନ ଥିଲେ। ରାଜାଙ୍କ ମନ୍ଦିରରେ ସେ ପୂଜା କରି ଆସୁଥିଲେ। ଏମିତିକି 20 ବର୍ଷ ବିତିଗଲା, ସେ ରାଜାଙ୍କୁ କୌଣସି ପ୍ରକାରର ପ୍ରଶ୍ନ ପଚାରିଲେ ନାହିଁ। ତାପରେ ରାଜାଙ୍କ ଘରେ ଏକ ବାଳକ ଜନ୍ମ ହେଲା। ରାଜା ତାଙ୍କୁ ଶିକ୍ଷିତ କରି ପଣ୍ଡିତ କରାଇଲେ ଏବଂ ବଡ଼ ହେବା ପରେ ତାଙ୍କୁ ଏକ ସୁନ୍ଦର ରାଜକୁମାରୀକୁ ବିବାହ କରାଇଲେ। ଯେଉଁଦିନ ରାଜକୁମାରୀ ବିବାହ ପରେ ତାଙ୍କ ପ୍ରାସାଦକୁ ଅଣାଯାଇଥିଲା, ସେହି ରାତିରେ ରାଜକୁମାରୀ ଶୋଇପାରିଲେ ନାହିଁ। ସେ ସେଠାରେ ବୁଲିବା ଆରମ୍ଭ କଲେ। ଯେତେବେଳେ ସେ ତାଙ୍କ ସ୍ୱାମୀଙ୍କ ଶଯ୍ୟା ନିକଟରେ ପହଞ୍ଚିଲେ, ସେତେବେଳେ ଦେଖିଲେ ଯେ ହୀରା ଏବଂ ଅଳଙ୍କାରରେ ଲାଗିଥିବା ଖଣ୍ଡା ଅଛି। ଯେତେବେଳେ ରାଜକୁମାରୀ ଦେଖିବା ପାଇଁ ଖଣ୍ଡା ବାହାର କଲା, ସେତେବେଳେ ସେ ତୀକ୍ଷ୍ଣ ଏବଂ ବଜ୍ର ସଦୃଶ ଖଣ୍ଡା ଦେଖି ଭୟଭୀତ ହେଲେ ଏବଂ ଭୟଭୀତ ହୋଇ ତାଙ୍କ ହାତରୁ ଖଣ୍ଡାଟି ରାଜକୁମାରଙ୍କ ବେକକୁ ଆଘାତ କଲା। ରାଜକୁମାରଙ୍କ ମୁଣ୍ଡ କାଟି ସେ ମରିଗଲେ। ରାଜକୁମାରୀ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ପାଇଁ ବହୁତ ଶୋକ ଆରମ୍ଭ କଲେ। ସେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ ଯେ, ହେ ପ୍ରଭୁ, ମୁଁ ହଠାତ୍ ଏହି ପାପ କିପରି କଲି? ମୋ ସ୍ୱାମୀ ମୋ ହାତରେ ମରିଗଲେ। ତୁମେ ଆଗରୁ ଜାଣିଛ, କିନ୍ତୁ ରାଜସଭାରେ ମୁଁ ସତ କହିବି ନାହିଁ, କାରଣ ଏହା ମୋର ପିତାମାତା ଏବଂ ଶାଶୁ ଶ୍ୱଶୁରଙ୍କ ପ୍ରତି ଅପମାନ ଆଣିବ ଏବଂ ଏହାକୁ ବିଶ୍ୱାସ କରିବେ ନାହିଁ। ତାପର ଦିନ ସକାଳେ ଯେତେବେଳେ ପୁରୋହିତ କୂଅରେ ଗାଧୋଇବାକୁ ଆସିଲେ, ତାଙ୍କୁ ଦେଖି ରାଜକୁମାରୀ କାନ୍ଦିବାକୁ ଲାଗିଲେ ଏବଂ ଏହିପରି କହିଲା, ମୋ ସ୍ୱାମୀକୁ କେହି ହତ୍ୟା କରିଛନ୍ତି। ଲୋକମାନେ ଏକତ୍ରିତ ହେଲେ ଏବଂ ରାଜା ସାହେବ ଆସି ପଚାରିଲେ, କିଏ ହତ୍ୟା କରିଛି? ସେ କହିବା ଆରମ୍ଭ କଲେ, ମୁଁ ଜାଣେ ନାହିଁ କିଏ ହତ୍ୟା କରିଛି, କିନ୍ତୁ ମୁଁ ତାଙ୍କୁ ଠାକୁରଙ୍କ ମନ୍ଦିରକୁ ଯାଉଥିବାର ଦେଖିଲା। ଯେତେବେଳେ ରାଜାଙ୍କ ସମେତ ସମସ୍ତ ଠାକୁରଙ୍କ ମନ୍ଦିରକୁ ଆସିଲେ, ସେମାନେ ଦେଖିଲେ ଜଣେ ବ୍ରାହ୍ମଣ ପୂଜା କରୁଛନ୍ତି। ସେମାନେ ତାଙ୍କୁ ଧରି ପଚାରିଲେ, ତୁମେ ରାଜକୁମାରକୁ କାହିଁକି ହତ୍ୟା କଲ? ବ୍ରାହ୍ମଣ କହୁଛନ୍ତି, ମୁଁ ରାଜକୁମାରକୁ ହତ୍ୟା କରିନାହିଁ। ମୁଁ ତାଙ୍କ ପ୍ରାସାଦକୁ ମଧ୍ୟ ଦେଖିନାହିଁ। ଭଗବାନ ଏହାର ସାକ୍ଷୀ ଅଟନ୍ତି। ଏହା ନ ଦେଖି ଅପରାଧ ପାଇଁ କାହାକୁ ଦାୟୀ କରିବା ଠିକ୍ ନୁହେଁ। ବ୍ରାହ୍ମଣଙ୍କ କଥା କେହି ଶୁଣୁନଥିଲେ। କେହି କେହି ଗୋଟିଏ କଥା କହୁଥିଲେ, ଆଉ କିଛି। ରାଜା କହିଲେ, ମୁଁ ତୁମକୁ ପ୍ରାଣଦଣ୍ଡ ଦେଇପାରିବି ନାହିଁ, କିନ୍ତୁ ତୁମେ ମୋ ପୁଅକୁ ଖଣ୍ଡା ଦ୍ୱାରା ହତ୍ୟା କରିଛ। ମୁଁ ତୁମର ସେଇ ହାତ କାଟିଦେବାକୁ ଆଦେଶ ଦେଉଛି। ଏହା କହି ରାଜା ତାଙ୍କ ହାତ କାଟିଦେଲେ। ବ୍ରାହ୍ମଣ ଏହା ଉପରେ ଅତ୍ୟନ୍ତ ଦୁଃଖିତ ହେଲେ ଏବଂ ରାଜାଙ୍କୁ ଅନ୍ୟାୟ ବୋଲି ଭାବି ସେହି ଦେଶ ଛାଡ଼ି ବିଦେଶ ଗଲେ। ସେଠାରେ ସେ ଖୋଜିବାକୁ ଲାଗିଲେ ଯେ ଯଦି ସେ ଜଣେ ଶିକ୍ଷିତ ଜ୍ୟୋତିଷକୁ ପାଇବେ, ତେବେ ତାଙ୍କୁ କୌଣସି ଅପରାଧ ବିନା ହାତ କାଟିବାର କାରଣ ପଚାରିବେ ବୋଲି ଉଚିତ ମନେ କଲେ। ବ୍ରାହ୍ମଣ ଅନେକ ଦିନ ଖୋଜି ସାରିଲା ପରେ କେହି ଜଣେ ତାଙ୍କୁ କହିଥିଲେ ଯେ ଜଣେ ଶିକ୍ଷିତ ଜ୍ୟୋତିଷ କାଶୀରେ ରୁହନ୍ତି। ତାପରେ ସେ ତାଙ୍କ ପାଖକୁ ପହଞ୍ଚିଲେ। ସେଠାରେ ଦେଖିଲେ ଜ୍ୟୋତିଷ କୌଣସି ସ୍ଥାନକୁ ଯାଇଥିଲେ। ସେ ତାଙ୍କ ପତ୍ନୀଙ୍କୁ ପଚାରିଲେ, ମା, ତୁମର ସ୍ୱାମୀ ଜ୍ୟୋତିଷ ମହାରାଜ କୁଆଡ଼େ ଗଲେ? ତାପରେ ସେହି ମହିଳା ତାଙ୍କ ପାଟିରୁ ଅଯୋଗ୍ୟ, ଅସହିଷ୍ଣୁ ଅପବ୍ୟବହାର କହିଲେ। ତାପରେ ବ୍ରାହ୍ମଣ ଆଶ୍ଚର୍ଯ୍ୟ ହୋଇ ନିଜ ହୃଦୟରେ କହିବାକୁ ଲାଗିଲେ ଯେ ମୁଁ ମୋର ହାତ କଟିବାର କାରଣ ପଚାରିବାକୁ ଆସିଥିଲି, କିନ୍ତୁ ବର୍ତ୍ତମାନ ଏମାନଙ୍କ ଅବସ୍ଥା ବହୁତ ଖରାପ, ଆଉ ମୋ ବିଷୟରେ ପ୍ରଥମେ କ'ଣ ପଚାରିବି? ଏହି ସମୟ ମଧ୍ୟରେ ଜ୍ୟୋତିଷ ଆସି ପହଞ୍ଚିଗଲେ। ସେ ଘରେ ପ୍ରବେଶ କରିବା ମାତ୍ରେ ବ୍ରାହ୍ମଣୀ ତାଙ୍କୁ ଅନେକ ଖରାପ ଶବ୍ଦ କହି ଅପମାନିତ କରିଥିଲେ, କିନ୍ତୁ ଜ୍ୟୋତିଷ ଚୁପ୍ ରହିଲେ ଏବଂ ତାଙ୍କ ପତ୍ନୀକୁ କିଛି କହିଲେ ନାହିଁ। ଏହାପରେ ସେ ତାଙ୍କ ସିଂହାସନରେ ବସିଲେ। ବ୍ରାହ୍ମଣକୁ ଦେଖି ଜ୍ୟୋତିଷ ତାଙ୍କୁ କହିଲେ, କୁହ ବ୍ରାହ୍ମଣ ଦେବତା, ଆପଣ କିପରି ଆସିଲେ? ମୁଁ ମୋ ବିଷୟରେ ପଚାରିବାକୁ ଆସିଥିଲି, କିନ୍ତୁ ପ୍ରଥମେ ତୁମେ ତୁମର ଅବସ୍ଥା କୁହ। ତୁମର ପତ୍ନୀ ତୁମକୁ ଏତେ ଅସମ୍ମାନ କାହିଁକି କଲେ, ଯାହାକୁ କେହି ବି ବରଦାସ୍ତ କରିପାରିବେ ନାହିଁ, ଏବଂ ତୁମେ ଏହାକୁ ସହ୍ୟ କିପରି କଲେ? ଏହାର କାରଣ କ'ଣ? ଇଏ ମୋର ସ୍ତ୍ରୀ ନୁହେଁ, ଏହା ମୋର କର୍ମ, ଯାହାକୁ ତୁମେ ଦୁନିଆରେ ଦେଖୁଛ, ଯଥା ଭାଇ, ପୁଅ, ଶିଷ୍ୟ, ପିତା, ଶିକ୍ଷକ, ସମ୍ପର୍କୀୟ, ଯାହା ବି ହେଉ, ଏହା ହେଉଛନ୍ତି ଆମର ସମସ୍ତ କର୍ମ। ଏହା ଜଣେ ମହିଳା ନୁହେଁ, ଏହା ମୋର କର୍ମ ଏବଂ ବିନା କଷ୍ଟରେ ମୁଁ ମରିବି ନାହିଁ। ଅବଶ୍ୟ ପୂଜକଙ୍କ କାର୍ଯ୍ୟ ଭଲ ଅଟେ। ଯାହା କିଛି ନିଜେ କାର୍ଯ୍ୟ କରିଛ, ଏହା ଶୁଭ ବା ଅଶୁଭ କର୍ମ ଅଟେ, ସେସବୁ ସହିବାକୁ ପଡ଼ିବ। ଶହ ଶହ ବର୍ଷ ପର୍ଯ୍ୟନ୍ତ ଏହାକୁ ଅନୁଭବ ନକରି ଅତିକ୍ରମ କଲେ ମଧ୍ୟ କର୍ମକୁ ରୋକିପାରିବେ ନାହିଁ। ଏହାକୁ ଭୋଗିବାକୁ ପଡ଼ିବ। ସେଥିପାଇଁ ମୁଁ ମୋର କାର୍ଯ୍ୟକୁ ଖୁସିରେ ଉପଭୋଗ କରୁଛି ଏବଂ ମୋ ପତ୍ନୀ ମଧ୍ୟ ଦଣ୍ଡିତ କରେ ନାହିଁ, ଯାହାଫଳରେ ଭବିଷ୍ୟତରେ ମୋତେ ଏହି କର୍ମର ପରିଣାମ ଭୋଗିବାକୁ ପଡ଼ିବ ନାହିଁ। ଶୁଣ, ମୋର ପୂର୍ବ ଜନ୍ମରେ ମୁଁ କାଉ ଏବଂ ମୋ ସ୍ତ୍ରୀ ଗଧି ଥିଲା। ତାଙ୍କ ପିଠିରେ ଫୁଲା ଥିଲା। ଫୁଲା ଯନ୍ତ୍ରଣା ହେତୁ ସେ ବହୁତ ଦୁଃଖିତ ହେଲେ ଏବଂ ଦୁର୍ବଳ ମଧ୍ୟ ହୋଇଗଲେ। ଫୁଲାରେ ପୋକ ପଡ଼ିଗଲା, ଯାହାକୁ ମୁଁ ତାଙ୍କ ଉପରେ ବସି ଚାବୁକ ପ୍ରହାର ସେହି ଫୁଲାରେ କରୁଥିଲି। ଏହି କାରଣରୁ ଯେତେବେଳେ ସେ ଯନ୍ତ୍ରଣା ହେତୁ ଡେଇଁ ପଡ଼ୁଥିଲେ, ଦିନେ ଶେଷରେ ସେ ଗାଁଠାରୁ 10-12 କିଲୋମିଟର ଦୂରରେ ଥିବା ଜଙ୍ଗଲକୁ ଯାଇଥିଲେ। ସେଠାରେ ମଧ୍ୟ ଏହାକୁ ଦେଖି ମୁଁ ଏହାକୁ ପିଠିରେ ଜୋରରେ ପିଟିଲି ଏବଂ ମୋ ଚାବୁକ ତାର ହାତରେ ବିଦ୍ଧ କଲା। ଏହା ଉପରେ ଅନେକ ଥର ଚେଷ୍ଟା କରାଯାଇଥିଲା, ତଥାପି ଚାବୁକ ତା ପିଠିରୁ ଛାଡ଼ିନଥିଲା। ମୁଁ ଚାବୁକ ହଟାଇବାକୁ ବହୁତ ଚେଷ୍ଟା କଲି, କିନ୍ତୁ ତାହା ବାହାରିବାକୁ ଆସିଲା ନାହିଁ। କାଉ ଚିନ୍ତା କରି ଏହା ଗଙ୍ଗାଜୀରେ ପ୍ରବେଶ କଲେ, କିନ୍ତୁ ସେଠାରେ ମଧ୍ୟ ମୁଁ ଚାବୁକ ବାହାର କରିପାରିଲି ନାହିଁ। ପରିଶେଷରେ ଏହା ବହୁତ ପ୍ରବାହରେ ପ୍ରବେଶ କଲା। ଗଙ୍ଗାର ଦ୍ରୁତ ପ୍ରବାହ ହେତୁ ଆମେ ଦୁହେଁ ତା ମଧ୍ୟରେ ପଡ଼ି ଯାଇ ମରିଗଲୁ। ତାପରେ ସେ ଗଙ୍ଗାଙ୍କର ପ୍ରଭାବ ହେତୁ ବ୍ରାହ୍ମଣୀ ହେଲେ ଏବଂ ମୁଁ ଜଣେ ମହାନ ଜ୍ୟୋତିଷ୍କ ହୋଇଗଲି। ବର୍ତ୍ତମାନ ସେ ମୋର ସ୍ତ୍ରୀ ଏବଂ ସେ ମୋର ପତ୍ନୀ, ଯିଏ ମୋତେ ଅଭିଶାପ ଦେଇ ଆଉ କିଛି ଦିନ ପାଇଁ ଆଘାତ କରିବ। କିନ୍ତୁ ମୁଁ ତାଙ୍କ ଆଘାତ କରିବା ପାଇଁ କାମୁଡ଼ି ନଥିଲି। ତେଣୁ ତାଙ୍କ ବୁଝାମଣା ମଧ୍ୟ ଠିକ୍ ହେବ ଏବଂ ମୁଁ ମୋର ଅତୀତର କାର୍ଯ୍ୟର ଫଳ ମଧ୍ୟ ଦେବି। ମୁଁ ଦାୟୀ ନୁହେଁ ସେ କରିଥିବା କାରଣ ଏହା କରାଯାଇଥିବା କାର୍ଯ୍ୟର ଫଳାଫଳ। ସେଥିପାଇଁ ମୁଁ ଶାନ୍ତ ରହେ ଏବଂ ଅପେକ୍ଷା କରେ ଯେ ଦିନେ ଏହାର ଭଲ ପ୍ରକୃତି ରହିବ। ବର୍ତ୍ତମାନ ତୁମର ପ୍ରଶ୍ନ ପଚାର। ବ୍ରାହ୍ମଣ ତାଙ୍କର ସମସ୍ତ ଖବର ଜଣାଇଲେ ଏବଂ ପଚାରିଲେ, ଅଧାର୍ମିକ ପାପୀ ରାଜା ମୋର ନିରୀହ ହାତକୁ କାହିଁକି କାଟିଦେଲେ? ଜ୍ୟୋତିଷ୍କ କହିଲେ, ରାଜା ତୁମର ହାତ କାଟି ନାହାନ୍ତି, ତୁମର କର୍ମ ହିଁ ତୁମର ହାତ କାଟି ଦେଇଛି। କେଉଁ ପ୍ରକାରର କର୍ମ? ତୁମର ପୂର୍ବଜନ୍ମର ତୁମେ ଜଣେ ରାଜକୁମାରୀ ଏକ ଗାଈ ଏବଂ ରାଜକୁମାର ଜଣେ କଂସେଇ ଥିଲେ। ଯେତେବେଳେ ସେ କଂସେଇ ଗାଈକୁ ମାରିବା ଆରମ୍ଭ କଲା, ସେତେବେଳେ ଭୟଭୀତ ହୋଇ ଗାଈ ତୁମଠାରୁ ଜଙ୍ଗଲକୁ ପଳାୟନ କଲା। ଏଠାରେ କୌଣସି ଗାଈ ଯାଇଛନ୍ତି କି ତୁମକୁ ପଚାରିଲେ। ଯେତେବେଳେ ତୁମେ ନିଜ ହାତରେ ଗାଈକୁ ଯାଇଥିବା ଦିଗକୁ ଦେଖାଇଲ, କଂସେଇ ଯାଇ ଗାଈକୁ ହତ୍ୟା କଲା। ଏହି ସମୟରେ ଜଙ୍ଗଲରୁ ଏକ ସିଂହ ଆସି ଉଭୟ ଗାଈ ଏବଂ କଂସେଇକୁ ଖାଇଦେଲା। କଂସେଇ ରାଜକୁମାର ଭାବରେ ଏବଂ ଗାଈକୁ ରାଜକୁମାରୀ ଭାବରେ ଜନ୍ମ ହେଲା ଏବଂ ପୂର୍ବ ଜନ୍ମରେ କରାଯାଇଥିବା କାର୍ଯ୍ୟ ସେମାନଙ୍କୁ ଗୋଟିଏ ରାତି ପାଇଁ ଏକାଠି କରାଗଲା, କାରଣ କଂସେଇ ଓ ଗାଈକୁ ଏକ ସାଥିରେ ହତ୍ୟା କରିଥିଲା। ସେଥିପାଇଁ ରାଜକୁମାରୀଙ୍କ ମୁଣ୍ଡ କାଟି ଦିଆଗଲା ଏବଂ ରାଜକୁମାରଙ୍କ ହାତରେ ଆକାଶର ଅଜାଣତରେ ଖଣ୍ଡା ଖସିଯିବା ପରେ ସେ ମୃତ୍ୟୁବରଣ କରିଥିଲେ। ଏହିପରି ପାପରେ ଏହାର ଫଳାଫଳ ହେବା ପରେ ଅବସର ନେଇଥିଲେ। ଏ ପର୍ଯ୍ୟନ୍ତ କାର୍ଯ୍ୟରେ ତୁମେ ହାତ ବଢ଼ାଇ ଦେଖାଇ ଦେଇଥିଲ, ସେହି ପାପପୂର୍ଣ୍ଣ କାର୍ଯ୍ୟ ପାଇଁ ତୁମର ହାତ କାଟି ଦିଆଯାଇଛି। ଏହା ତୁମର ଦୋଷ ଏବଂ ଅନ୍ୟ କାହାର ନୁହେଁ। ଖୁସିରେ ବଞ୍ଚିବାକୁ ନିଶ୍ଚିନ୍ତ ହୁଅ। ସାଙ୍ଗମାନେ, ଜୀବନ ଜ୍ଞାନ ସହିତ ମିଳିତ ହେବା କେତେ ସହଜ। ଯଦି ଆମେ କର୍ମର ଏହି ନୀତି ଗ୍ରହଣ କରୁ ଏବଂ ଜାଣୁ, ତେବେ ଅତୀତରେ ହୋଇଥିବା ଖରାପ କାର୍ଯ୍ୟର ପରିଣାମ ଭୋଗିବା ପରେ ମଧ୍ୟ ଆମେ ଦୁଃଖିତ ହେବୁ ନାହିଁ, କିନ୍ତୁ ଆମ ମନର ସମାନତା ବଜାୟ ରଖିବାରେ ସଫଳ ହେବୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ରୂପରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରି ରଖିବେ। Thank you so much watching. Jay Jagannath, Jay Hind.